ଜୟ ଜଗନ୍ନାଥ। ଓଡ଼ିଶାବାସୀଙ୍କୁ କୁମାର ପୂର୍ଣ୍ଣିମା ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ। ଦର୍ଶକ ବନ୍ଧୁ, ଯେଉଁ କୁମାର ପୂର୍ଣ୍ଣିମା ହେଉଛି ସବୁଠୁ ବଡ଼ ପର୍ବ ଆମ ଝିଅମାନଙ୍କର ଏବଂ ନୂତନ ବିବାହ କରିଥିବା ଯେଉଁ ଝିଅମାନେ ପ୍ରଥମ ବର୍ଷର କୁମାର ଉତ୍ସବ ପାଳନ କରନ୍ତି, ତାଙ୍କର ହେଉଛି ବିବାହ ପରେ ହେଉଛି ଶେଷ କୁମାର ଉତ୍ସବ। କୁମାର ପୂର୍ଣ୍ଣିମା ହେଉଛି ଚନ୍ଦ୍ରଙ୍କୁ ନେଇକରି ହେଇଥାଏ। କୁମାର ପୂର୍ଣ୍ଣିମାରେ ଚନ୍ଦ୍ର ପୂଜା ହେଇଥାଏ ଏବଂ କୁମାରୀମାନେ ତାଙ୍କର ଭବିଷ୍ୟତକୁ ଶୁଭ କାମନା କରିକିରି ଏହି ପୂଜା କରିଥାନ୍ତି, କେମିତି ଭଲ ବରଟିଏ ପାଇବେ ଏବଂ ମନ ସ୍ଥିର ରହିବ, ଖୁସି ରହିବେ, ସଫଳତା ପାଇବେ। ସେଥିପାଇଁ ଚନ୍ଦ୍ର ପୂଜା କରିଥାନ୍ତି, ଆଞ୍ଜୁଳି ଧରିଥାନ୍ତି, ଏସବୁ ଶୁଭ କାର୍ଯ୍ୟ କରିଥାନ୍ତି। ତେଣୁ କୁମାର ପୂର୍ଣ୍ଣିମାରେ ମଧ୍ୟ ବହୁତ ଗୁଡ଼ିକ ପୂଜା ଅର୍ଚ୍ଚନାର ବ୍ୟବସ୍ଥା ରହିଛି, ଯେମିତିକି ପ୍ରଭୁ ଜଗନ୍ନାଥଙ୍କର ସ୍ୱତନ୍ତ୍ର କୁମାର ଉତ୍ସବରେ ବେଶ, ସ୍ୱତନ୍ତ୍ର ବେଶ ହୁଏ, ରାଧା ଦାମୋଦର ବେଶ ସ୍ୱତନ୍ତ୍ର ବେଶ ହେଇଥାଏ। ଏବଂ କୁମାର ପୂର୍ଣ୍ଣିମାଟି ଓଡ଼ିଶା ପାଇଁ, ଆମ ରାଜ୍ୟ ପାଇଁ ଗୋଟେ ବିଶେଷ ପର୍ବ, ଯାହା ଘରେ ଘରେ ସମସ୍ତଙ୍କର ଏହି ପର୍ବ ପାଳନ କରାଯାଇଥାଏ। ଆଜି ଯେହେତୁ ଚନ୍ଦ୍ରଗ୍ରହଣ, ତେଣୁ ଚନ୍ଦ୍ରଗ୍ରହଣର 9 ଘଣ୍ଟା ପୂର୍ବରୁ ଦେବନୀତି ବନ୍ଦ ହେଇଥାଏ। ଅର୍ଥାତ୍ 1:05ରେ ଯେତେବେଳେ 1:04 ମିନିଟ୍ 55 ସେକେଣ୍ଡ ବା 1:05 ମିନିଟ୍ରେ ଯେହେତୁ ଚନ୍ଦ୍ରଗ୍ରହଣ ଲାଗୁଛି, ତା 9 ଘଣ୍ଟା ପୂର୍ବରୁ ଅର୍ଥାତ୍ 4:05ରେ ଆମ ପୂର୍ବରୁ ଆମର ସମସ୍ତ ଦେବ ନୀତିକାନ୍ତି ଏବଂ କୁମାର ପୂଜା, ଆଞ୍ଜୁଳି ଟେକା, ଚନ୍ଦ୍ର ପୂଜା ସବୁ ବିଧିବିଧାନ 4:05 ପୂର୍ବରୁ ସରିବ। 4:05 ପରେ ଆଉ କୌଣସି ପୂଜା ବିଧିର ନାହିଁ, ଯାହା ଆମର ଶାସ୍ତ୍ର ମତ ରହିଛି। ତେଣୁ ଆମେ କ'ଣ କରିବା ନା 4:05 ପୂର୍ବରୁ ସମସ୍ତ ପୂଜା ଅର୍ଚ୍ଚନା ସାରିବା, ଚନ୍ଦ୍ର ପୂଜା ସାରିବା ଏବଂ ଭୋଜନ ମଧ୍ୟ, ଯେଉଁ ରନ୍ଧନ ଭୋଜନ ମଧ୍ୟ ଗ୍ରହଣ କରିବା। କିନ୍ତୁ 4:05 ପରେ ରନ୍ଧନ ଭୋଜନ ଗ୍ରହଣ ନ କରିକି ଆମେ ଶୁଖିଲା ଖାଦ୍ୟ ଯଦି ଖାଇବା ତେବେ ବହୁତ ଶୁଭ ହେବ। ଯଦି ଦେଖିବା ବିଶେଷ ପ୍ରଭାବ ରହିବ ମେଷ, ବୃଷ, କନ୍ୟା ଏବଂ ମକର ରାଶି ଉପରେ। ବାକି ରାଶି ଗୁଡ଼ାକର ଶୁଭ ଅଶୁଭ ଦେଇକରି ଗତି କରୁଛି। କିଛି ରାଶି ପୂର୍ଣ୍ଣ ଶୁଭ, ଚନ୍ଦ୍ର ଶୁଭ ଥିବାରୁ ପୂର୍ଣ୍ଣ ଶୁଭ ରହିଛି, କେତେ ଗୁଡ଼ାକୁ ରାହୁ ଶୁଭ ଥିବାରୁ ମଧ୍ୟ ଶୁଭ ରହିଛି। ତେବେ ଏଇସବୁ ବିଷୟରେ ଚିନ୍ତା ନ କରିକି ଆମେ ଯଦି ଆଜି ଆବାଳ ବୃଦ୍ଧ ବନିତା ଯେଉଁମାନେ ଆମର ଶୁଭ ଚିନ୍ତା କରୁଛନ୍ତି, ଯେଉଁମାନେ ନିଜ ପାଇଁ ଶୁଭ ଚିନ୍ତା କରୁଛନ୍ତି, ଧନର କାମନା କରୁଛନ୍ତି, ସେମାନେ ସ୍ଫଟିକ ମାଳାରେ କିମ୍ବା ପଦ୍ମମାଳାରେ, ପଦ୍ମମଞ୍ଜିର ଯେଉଁ ମାଳାରେ ଓମ୍ ଶ୍ରୀಂ ଶ୍ରୀଏ ନମ ଯଦି ଜପ କରନ୍ତି, ତେବେ ତାଙ୍କ ଜୀବନରୁ ଧନର ଅଭାବ ଯେଉଁ ରହୁଥିଲା ଦୂରୀଭୂତ ହେଇଯିବ। ଯେଉଁମାନେ କର୍ମକ୍ଷେତ୍ରରେ ତାଙ୍କୁ ସମସ୍ୟା ହେଉଥିଲା, ସେମାନେ ରାତ୍ରରେ ଏହି ମନ୍ତ୍ରକୁ ଜପ କରନ୍ତୁ, ଓମ୍ ଗଂ ଗଣପତି ନମ, ଓମ୍ ଗଂ ଗଣପତି ନମ। ଯେତେ ହଳଦୀ ମାଳାରେ ଯଦି ଜପନ୍ତି, କର୍ମକ୍ଷେତ୍ରରେ ଯଦି ଯେଉଁ ସମସ୍ୟା ହେଉଥିଲା ଦୂରୀଭୂତ ହେଇଯିବ। ଚାକିରି ପାଉନଥିଲେ, ବାରମ୍ବାର ଚାକିରିରୁ ତଡ଼ା ଖାଉଥିଲେ, ଚାକିରିରେ ସମସ୍ୟା ଦେଖାଦେଉଥିଲା, ଚାକିରି ପାଇଁ ଗଲେ କୌଣସି ଶୁଭ ଫଳ ମିଳୁନଥିଲା, ଅନିଶ୍ଚିତତା ଭିତରେ ଦେଇ ଗତି କରୁଥିଲେ, ସେମାନେ ଯଦି ଏଇ ମନ୍ତ୍ରକୁ ଜପ କରନ୍ତି ରାତିରେ, ତେବେ ତାଙ୍କୁ ଶୁଭ ଫଳ, ଯେତେବେଳେ ଗ୍ରହଣ ଲାଗିଥିବ ସେତେବେଳେ ତାଙ୍କୁ ଏ ଜୀବନ ସାରା ସେ ସଫଳ ମିଳିବ, କୌଣସି ସମସ୍ୟା ଆସିବନି। ଯେଉଁମାନଙ୍କର ଆହୁରି ଗୋଟିଏ ତା ଭିତରେ କଥା ରହିଛି ଯେ ଚନ୍ଦ୍ରଗ୍ରହଣ ସମୟରେ ସତର୍କତା, ଯେଉଁମାନେ ଗର୍ଭବତୀ ମହିଳା ଅଛନ୍ତି ଚନ୍ଦ୍ରକୁ ଦର୍ଶନ କରିବା ଉଚିତ ନୁହେଁ, କାହିଁକି ନା ତାର କୁପ୍ରଭାବ ଶରୀର ଉପରେ ପଡ଼ିଥାଏ। ତେଣୁ ଘରେ ରହିବେ, 1:05ରୁ 2:23 ପର୍ଯ୍ୟନ୍ତ ଘର ଭିତରେ ରହିବେ। ଯେଉଁ ଘଣ୍ଟାଏ 19 ମିନିଟ୍ ପାଇଁ ଲାଗୁଛି ଚନ୍ଦ୍ରଗ୍ରହଣ, ସେଇ ସମୟରେ ଚନ୍ଦ୍ର ଦର୍ଶନ କରିବା ନିଷେଧ। ଯେମିତି କହିଲି ଯେ ମେଷ, ବୃଷ, କନ୍ୟା ଏବଂ ମକର ରାଶିର ବ୍ୟକ୍ତିବିଶେଷ ଚନ୍ଦ୍ର ଦର୍ଶନ କରିବା ଅନୁଚିତ, କିନ୍ତୁ କେହି ବି ଦର୍ଶନ ନ କରିବା ଭଲ। କିନ୍ତୁ ତା ଭିତରେ ଯଦି ଦେଖିବା ତେବେ ମୀନ ରାଶି, ସିଂହ ରାଶି, ମିଥୁନ ରାଶି, କର୍କଟ ରାଶି, ଧନୁ ରାଶି, ଏମାନଙ୍କ ପାଇଁ, କୁମ୍ଭ ରାଶି, ଏମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିଛି ଚନ୍ଦ୍ର ଦର୍ଶନରେ। ତୁଳା ରାଶିର ମଧ୍ୟମ ଶୁଭ ରହିଛି, ତେଣୁ କୌଣସି ବିଛା ରାଶିରେ ମଧ୍ୟ ମଧ୍ୟମ ଶୁଭ ରହିଛି। ତେଣୁ ଚନ୍ଦ୍ର ଗ୍ରହଣ ଲାଗିଥିବା ସମୟରେ ଯଦି ଚନ୍ଦ୍ର ଦର୍ଶନକୁ ଆଭଏଡ଼ କରିବେ ତେବେ ବହୁତ ଭଲ।